ଆଇପିଏଲ୍ 2026 ଅକ୍ସନରେ ୫ ସର୍‌ପ୍ରାଇଜ୍। ଅନ୍‌ସୋଲ୍ଡ ଖେଳାଳି ୭ କୋଟିରେ ବିକ୍ରି ହେଲେ। ଦେଖବାକୁ ମିଳିଲାନି ଷ୍ଟାର୍ ଖେଳାଳିଙ୍କ ଜଲ୍‌ୱା। ଆଇପିଏଲ୍ 2026 ପାଇଁ ହୋଇଥିବା ମିନି ନିଲାମରେ 10ଟି ଦଳ ମୋଟ 156 ଜଣ ଖେଳାଳିଙ୍କ ଉପରେ ବିଡ୍ ଲଗାଇଥିଲେ, ଯେଉଁଥିରେ ଫ୍ରାଞ୍ଚାଇଜ୍ମାନେ 215 କୋଟି 45 ଲକ୍ଷ ଟଙ୍କା ଖର୍ଚ୍ଚ କରି 77 ଜଣ ଖେଳାଳିଙ୍କୁ କିଣିଛନ୍ତି। ନିଲାମରେ ଅନେକ ବଡ଼ ବଡ଼ ଖେଳାଳିଙ୍କ ଉପରେ ବିଡ୍ ଲାଗିଥିଲା, କିନ୍ତୁ ଏଥର ସବୁଠାରୁ ଅଧିକ ଆଶ୍ଚର୍ଯ୍ୟଜନକ ବିଡ୍ ସେହି ଖେଳାଳିଙ୍କ ପାଇଁ ଥିଲା, ଯେଉଁମାନଙ୍କଠାରୁ ଏଥର ବଡ଼ ରକମ ଆଶା କରାଯାଉନଥିଲା। କିଛି ବଡ଼ ଖେଳାଳି ଅଛନ୍ତି, ଯେଉଁମାନେ ଅଧିକ ଟଙ୍କାରେ ବିକ୍ରି ହେବେ ବୋଲି ଆଶା କରାଯାଉଥିଲା। ଆଇପିଏଲ୍ ମିନି ଅକ୍ସନରେ ଏମିତି ଅନେକ ସର୍‌ପ୍ରାଇଜ୍ ମିଳିଛି। ପ୍ରଶାନ୍ତ ବୀର। ପ୍ରଶାନ୍ତ ବୀର ଜଣେ ବାମହାତୀ ସ୍ପିନର ଏବଂ ତଳକ୍ରମରେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିବାର କ୍ଷମତା ରଖନ୍ତି। ଲାଗୁଥିଲା ବୋଧହୁଏ ଅନ୍‌ସୋଲ୍ଡ ରହିଯିବେ, କାରଣ ତାଙ୍କ ପୂର୍ବରୁ ସେହି ସେଟ୍ରେ କୌଣସି ଖେଳାଳି ବିକ୍ରି ନ ହୋଇପାରି ଫେରିଯାଇଥିଲେ। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ଏଲ୍ଏସ୍ଜି ଏବଂ ଏମ୍ଆଇ ସର୍ବପ୍ରଥମେ ବିଡ୍ ଲଗାଇଥିଲେ। ରାଜସ୍ଥାନ ରୟାଲ୍ସ ମଧ୍ୟ ତାଙ୍କୁ ଦଳକୁ ନେବାକୁ ଆଗ୍ରହ ଦେଖାଇଥିଲା। ତେବେ ସିଏସ୍କେ ବଡ଼ ବିଡ୍ ଲଗାଇ 14 କୋଟି 20 ଲକ୍ଷ ଟଙ୍କାରେ ତାଙ୍କୁ ଦଳରେ ସାମିଲ କରିଛି। କାର୍ତ୍ତିକ ଶର୍ମା। 19 ବର୍ଷ ୱିକେଟ୍ କିପର ବ୍ୟାଟର କାର୍ତ୍ତିକ ଶର୍ମା ବଡ଼ ଛକ୍କା ମାରିବା ଦକ୍ଷତା ପାଇଁ ଜଣାଶୁଣା। ଏହି କାରଣରୁ ଅନେକ ଫ୍ରାଞ୍ଚାଇଜର ନଜର ତାଙ୍କ ଉପରେ ରହିଥିଲା। ତଳକ୍ରମରେ ତାଙ୍କ ବିସ୍ଫୋରକ ବ୍ୟାଟିଂ ଯୋଗୁଁ ତାଙ୍କୁ ରାଜସ୍ଥାନର ସିକ୍ସ ହିଟିଂ ମେସିନ୍ ଆଖ୍ୟା ମିଳିଛି। କାର୍ତ୍ତିକ ଇଂଲଣ୍ଡର କେଭିନ୍ ପିଟରସନ୍ ଏବଂ ସ୍ପିନର ଆର୍ ଅଶ୍ୱିନ ମଧ୍ୟ ପ୍ରଶଂସା କରିଛନ୍ତି। 30 ଲକ୍ଷ ଟଙ୍କା ବେସ୍ ପ୍ରାଇସ୍ରେ ଯେତେବେଳେ କାର୍ତ୍ତିକଙ୍କ ନାମ ଆସିଲା, ସେତେବେଳେ ବି ପ୍ରଥମେ ଏମ୍ଆଇ ବିଡ୍ ଲଗାଇଥିଲା। ଏହାପରେ ଏଲ୍ଏସ୍ଜି ଏବଂ କେକେଆର୍ ବି ଆଗ୍ରହ ଦେଖାଇଥିଲେ। ଶେଷରେ ତାଙ୍କୁ ବି 14 କୋଟି 20 ଲକ୍ଷ ଟଙ୍କା ଦଳରେ ସାମିଲ କରିଛି ଚେନ୍ନାଇ। ଆକିବ ନବୀ ଡାର। ପେସ୍ ବୋଲିଂ ଅଲରାଉଣ୍ଡର ଆକିବ ନବୀ ଡାର ବଲ୍କୁ ଉଭୟ ପଟେ ସୁଇଙ୍ଗ କରାଇବାର ପାରଙ୍ଗମ। ପାୱାର ପ୍ଲେ ସହ ଡେଥ୍ ଓଭରରେ ତାଙ୍କର ବୋଲିଂ ନିୟନ୍ତ୍ରଣ ବେଶ୍ ପ୍ରଭାବଶାଳୀ। ଜାମ୍ମୁ କାଶ୍ମୀର ବାସିନ୍ଦା ଆକିବକୁ ବାରାମୁଲାର ଷ୍ଟେନଗନ୍ ବୋଲି ମଧ୍ୟ କୁହାଯାଏ। 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ ସହିତ ସେ ନିଲାମୀରେ ସାମିଲ ଥିଲେ। ଦିଲ୍ଲୀ ଫ୍ରାଞ୍ଚାଇଜ୍ ଓ ରାଜସ୍ଥାନ ତାଙ୍କୁ ଦଳରେ ସାମିଲ କରିବାକୁ ବିଡ୍ ଲଗାଇଥିଲା। ଶେଷରେ ବାଜି ମାରି ନେଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ପୁରା 8 କୋଟି ଟଙ୍କାରେ ସେ ଦିଲ୍ଲୀ ପାଇଁ ଖେଳୁଥିବା ନଜର ଆସିବେ। ମଙ୍ଗେଶ ଯାଦବ। ମଧ୍ୟପ୍ରଦେଶର ବାମହାତୀ ଦ୍ରୁତ ବୋଲର ମଙ୍ଗେଶ ବଲ୍କୁ ଉଭୟ ପଟେ ସୁଇଙ୍ଗ କରାଇବାରେ ପାରଙ୍ଗମ ଏବଂ ସଠିକ୍ ୟର୍କର ପକାଇବାର ବି ଦକ୍ଷତା ରଖନ୍ତି। ସେ ପାୱାର ପ୍ଲେ ସହିତ ଡେଥ୍ ଓଭର ଗୁଡ଼ିକରେ ମଧ୍ୟ ପ୍ରଭାବଶାଳୀ ବୋଲିଂ କରିପାରନ୍ତି। ଆବଶ୍ୟକ ସ୍ଥଳେ ବ୍ୟାଟିଂ ମଧ୍ୟ କରନ୍ତି। ମଙ୍ଗେଶଙ୍କ ନାମ ନିଲାମୀରେ ଶେଷ ରାଉଣ୍ଡରେ ଆସିଥିଲା। 30 ଲକ୍ଷ ବେସ୍ ପ୍ରାଇସ୍ରୁ ଆରମ୍ଭ ହୋଇଥିଲା ତାଙ୍କ ବିଡିଂ। ଶେଷରେ ତାଙ୍କୁ 5 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଏହା କୌଣସି ସର୍‌ପ୍ରାଇଜ୍ ଠାରୁ କମ୍ ନଥିଲା। ନିଲାମୀ ପୂର୍ବରୁ ତାଙ୍କ ନାଁ ଚର୍ଚ୍ଚାରେ ବି ନଥିଲା। Jason Holder. Caribbean allrounder 34 ବର୍ଷୀୟ ଜେସନ୍ ହୋଲ୍ଡର ଗତ ଦୁଇଟି ସିଜନରେ ଅନ୍‌ସୋଲ୍ଡ ରହିଥିଲେ। ସେ ଶେଷ ଥର ପାଇଁ 2023ରେ ଆଇପିଏଲ୍ ରାଜସ୍ଥାନ ପକ୍ଷରୁ ଖେଳିଥିଲେ, ଯେଉଁଠାରେ 8ଟି ମ୍ୟାଚ୍ରେ ସେ କେବଳ 4ଟି ୱିକେଟ୍ ହିଁ ନେଇପାରିଥିଲେ। ଏଭଳି ସ୍ଥିତିରେ ତାଙ୍କର 7 କୋଟି ଟଙ୍କାରେ ବିକ୍ରି ହେବା ସମସ୍ତଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ଗୁଜରାଟ ଟାଇଟନ୍ସ ତାଙ୍କୁ ଦଳରେ ସାମିଲ କରିଛି। ସେପଟେ ଦକ୍ଷିଣ ଆଫ୍ରିକାର ଓପନର କ୍ୱିଣ୍ଟନ ଡିକକ୍ ମାତ୍ର 1 କୋଟି ଟଙ୍କାରେ ବିକ୍ରି ହୋଇଛନ୍ତି। ଏଭଳି ଭାବେ ଆଇପିଏଲ୍ ମିନି ଅକ୍ସନରେ ସର୍‌ପ୍ରାଇଜ୍ ପରେ ସର୍‌ପ୍ରାଇଜ୍ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଫ୍ୟାନ୍ସ ମାନେ ବି ଆଶ୍ଚର୍ଯ୍ୟଚକିତ ହୋଇଛନ୍ତି। Bureau report, Kanak Digital.